କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ ଦେବୀ। ପ୍ରାୟ 1200 ବର୍ଷ ହେବ ଅଞ୍ଚଳରେ ମା ପୂଜା ପାଉଥିଲା ବେଳେ ଲୋକଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ ଓ ଭକ୍ତି। ଭବାନୀପାଟଣାର କାଶୀପୁର ଥୁଆମୂଳ ରାମପୁରରେ ଦେବୀଙ୍କ ମନ୍ଦିର ରହିଥିଲା ବେଳେ ଥୁଆମୂଳ ହେଉଛି ମାଙ୍କ ଆବିର୍ଭାବ ସ୍ଥାନ। ମା ମାଣିକେଶ୍ୱରୀଙ୍କ ସହ ବହୁ ପୁରାତନ ମନ୍ଦିର ରହିଛି ଥୁଆମୂଳ ରାମପୁରରେ। ବହୁଦିନରୁ ଅଞ୍ଚଳରେ ମାଙ୍କ ମନ୍ଦିର ଭିତ୍ତିଭୂମିର ବିକାଶ ଓ ସୌନ୍ଦର୍ଯ୍ୟକରଣର ଦାବି ରହିଥିଲା। ବହୁ ପ୍ରତୀକ୍ଷା ପରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେବ। ମନ୍ଦିର ନିର୍ମାଣ ପାଇଁ ସହୃଦୟରେ ଯେକୌଣସି ବ୍ୟକ୍ତିବିଶେଷ ସାହାଯ୍ୟ ସହଯୋଗ କରିବା ପାଇଁ ମନ୍ଦିର ନିର୍ମାଣ କମିଟି ଘୋଷଣା କରିଛି। ଏନେଇ ଅତିଥିମାନଙ୍କର କରକମଳରେ ଆକାଉଣ୍ଟ ନମ୍ବର ଉନ୍ମୋଚିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ, ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ପ୍ରମୁଖ ଯୋଗଦେଇଥିଲା ବେଳେ ମନ୍ଦିର ନିର୍ମାଣ କମିଟିର ସଭାପତି ମାଣିକ୍ୟଚନ୍ଦ୍ର ନାୟକ, ସମ୍ପାଦକ କୈଳାସ ପରିଛା, ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ମୁଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ତୁଲାଇଥିଲେ।
ମା ମାଣିକେଶ୍ୱରୀ ସାରା କଳାହାଣ୍ଡି ଏବଂ ଥୁଆମୂଳ ରାମପୁରରେ ତାଙ୍କର ଉତ୍ପତ୍ତି ସ୍ଥଳ। ଆଜି ଏଇଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଏଇଠି ଗୋଟେ ଭବ୍ୟ ମନ୍ଦିର ତିଆରି ପାଇଁ ଏଇଟା ସମସ୍ତ ଥୁଆମୂଳ ରାମପୁରବାସୀଙ୍କର ଆଶା ଆକାଂକ୍ଷା ନିହାତି ଭାବରେ ଏଇଟା ପୂରଣ ହେବ ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦାନ ଦେବା ପାଇଁ ମଧ୍ୟ ବାହାରିଛନ୍ତି। ଏଇଠି କେମିତି ଭବ୍ୟ ମନ୍ଦିର ହେଇପାରିବ, ଆପଣମାନେ ଦେଖିଥିବେ, ଏଇ ଯେଉଁ ଜରାଜୀର୍ଣ୍ଣ ମନ୍ଦିର ଅଛି, ସମସ୍ତଙ୍କୁ ଏହା ଦୁଃଖ ଲାଗୁଛି। ଏଇଟା ଯଦିଓ ଆମର ଦେବୋତ୍ତର ବିଭାଗରେ ଅଛି, ତଥାପି ୟାର ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରୁନି। ତେଣୁ ସମସ୍ତ ଜନସାଧାରଣ ମୋତେ ଜଣାଇଲେ ଏଇଠି କେମିତି ଗୋଟେ ଭବ୍ୟ ମନ୍ଦିର ହେଇପାରିବ, ଆଉ ତାର ଉପରେ ମିଟିଂ ଆଲୋଚନା ହେଇକରି ଆଜି ଭୂମି ପୂଜନ ହେଉଛି ଆଉ ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ନିହାତି ଭାବରେ ଏହି ଭୂମି ପୂଜନ ଆଗାମୀ ଦିନରେ ଏହି ମନ୍ଦିରର ନିର୍ମାଣ ପାଇଁ ସହାୟକ ହେବ ଏବଂ ଭବ୍ୟ ମନ୍ଦିର ନିହାତି ଭାବରେ ହେଇପାରିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆଜି ଯାହା ଭୂମି ପୂଜନ ହେଉଛି, ନିହାତି ଭାବରେ ଏହା ଏହି ଅଞ୍ଚଳବାସୀ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ।
ମନ୍ଦିର ଶିଳାନ୍ୟାସ।
ସର୍ବପ୍ରଥମେ ତ ମା ମାଣିକେଶ୍ୱରୀଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି। ସାରା କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ ମା ମାଣିକେଶ୍ୱରୀ ଏବଂ ଆଜି ଥୁଆମୂଳ ରାମପୁରଠାରେ ଯେଉଁ ମାଣିକେଶ୍ୱରୀ ମନ୍ଦିରର ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ ହେଇଛି, ଏ ଅଞ୍ଚଳର ଜନସାଧାରଣଙ୍କ ଉଦ୍ୟମରେ ଆମେ ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଇବୁ ଯେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ। ଏବଂ ଏଠି ଏ ମନ୍ଦିର ହେଉଛି ଗୋଟେ 14 ବର୍ଷର ପୁରୁଣା ମନ୍ଦିର, ଅତି ପୁରାତନ ମନ୍ଦିର। ତେଣୁ ଏ ମନ୍ଦିରର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ ଥିଲା ଏବଂ ବିଭିନ୍ନ ସମୟରେ ଯେତେବେଳେ ମୁଁ ଗସ୍ତ କରିଛି, ଏ ମନ୍ଦିର ବିଷୟରେ ବହୁତ ଥର ଆଲୋଚନା କରାଯାଇଛି ଏବଂ ଆଜି ସେ ସୁବର୍ଣ୍ଣ ସୁଯୋଗ ଯେ ଆଜି ଏ ମନ୍ଦିରର ଶୁଭ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ଏ ବିଶ୍ୱାସ ମୋର ରହିଛି। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ହେଲେ ବୋଧହୁଏ କଳାହାଣ୍ଡି ଜିଲ୍ଲାର ସବୁଠୁ ଭବ୍ୟ ମନ୍ଦିର ଥୁଆମୂଳ ରାମପୁରରେ ହେବ ବୋଲି ମୁଁ ବିଶ୍ୱାସ ରଖେ।
ମୁଁ ହେଉଛି ଅକ୍ଷୟ କୁମାର ରାୟଗୁରୁ, ଏ ମାଣିକେଶ୍ୱରୀ ମନ୍ଦିରର ପୂଜକ ଅଟେ।
ଯେ ଦୀର୍ଘ କେତେ ବର୍ଷରୁ ଏ ମନ୍ଦିର ଏଇଠି ଅଛନ୍ତି ସ୍ଥାପିତ ହେଇକରି ମା ମାଣିକେଶ୍ୱରୀ ମନ୍ଦିର, ଆଉ ଆଜି ଯୋଉ ଭୂମି ପୂଜନ ହଉଛି, ୟାର ଉପରେ ଆପଣ କଣ କହିବେ?
ଏ ମାଙ୍କର ଏ ସ୍ଥାପନଟା 1000 କିମ୍ବା 12 ବର୍ଷ, 1200 ବର୍ଷ ହେଲାଣି, ବୁଝିଲେ। ଯେହେତୁ ମୁଁ ହେଉଛି 8 ନମ୍ବର, ମୋର 7 ପରମ୍ପରା ଗଲା, 8 ନମ୍ବର ପୁରୋହିତ ମୁଇଁ ମୋର ପିଢ଼ିର। ଆଉ ମା କେବେ ସ୍ଥାପନ ହେଇଛି ଆମେ ଜାଣିନୁ। ତ ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଦଶମୀ ସୋମବାର, ମାଙ୍କର ଭବ୍ୟ ମନ୍ଦିରର ଭିତ୍ତି ସ୍ଥାପନ ହେବ। ଆମର ଏଠି ବାସ୍ତୁ ପୂଜା, ଲକ୍ଷ୍ମୀନାରାୟଣ ପୂଜା, ଅନନ୍ତ ନାଗସ୍ନାନ ପୂଜା, ବରୁଣ ପୂଜା ସରିଲା ପରେ ମାଆଙ୍କ କାଳିସୀ ଲାଗି ମା ନିଜେ ଏଠି ଆସି ଶୁଭ ସ୍ଥାପନ ଦେବେ।
ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି। ମୋର ପରମ୍ପରାଗତ ମା କୁଡ଼ିଆରେ ଥିଲେ, ଆଜି ଯେଉଁ ମନ୍ଦିରଟା ହେଉଛି ମୁଁ ବହୁତ ବହୁତ ଖୁସି ବୁଝିଲି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଆଙ୍କର ମନ୍ଦିର ଅତି ଶୀଘ୍ର ହଉ, ଏଇଟା ମୋର ପ୍ରାର୍ଥନା।
ମନ୍ଦିର ନିର୍ମାଣକୁ ନେଇ ଅଞ୍ଚଳରେ ଭକ୍ତି ଭାବରେ ବିଭୋର ହୋଇଥିଲେ ଲୋକେ। ଧର୍ମଗଡ଼ ସବଡିଭିଜନରୁ ସୁବ୍ରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।